ଆଜି ହେଉଛି ଆମର ଯେଉଁ କ୍ୟାମ୍ପେନିଂ ପିରିୟଡ଼ର ଲାଷ୍ଟ ଡେ। ଆଜି 6ଟା ପରେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହୋଇଯିବ ଏବଂ 10 ତାରିଖ ଦିନ 7ଟା ବେଳେ, ସକାଳ 7ଟାରେ ପୋଲିଂ ଆରମ୍ଭ ହେବ। ତେଣୁ ଆମର ଏଇ ଯେଉଁ ସାଇଲେନ୍ସ ପିରିୟଡ଼ ସମୟରେ କୌଣସି ଷ୍ଟାର କ୍ୟାମ୍ପେନର ବା କୌଣସି ପଲିଟିକାଲ ପର୍ସନ ଯଦି ସିଏ ନିର୍ବାଚନ ମଣ୍ଡଳୀରେ ଭୋଟର ନୁହନ୍ତି, ସିଏ ସେଠି ରହିପାରିବେନି। ଏଇଟା ଏନସିଓର କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ନିର୍ବାଚନ ଆୟୋଗ ଯେ ଆମର ଯେଉଁମାନେ ସିନିୟର ସିଟିଜେନ୍ ଆଉ ପର୍ସନ୍ସ ୱିଥ୍ ଡିଜାବିଲିଟି, ସେମାନେ କେମିତି ଇଲେକ୍ସନ ପ୍ରୋସେସରେ ପାର୍ଟିସିପେଟ୍ କରିବେ, ସେଥିପାଇଁ ସ୍ପେସିଆଲ ବନ୍ଦୋବସ୍ତ କରିଛନ୍ତି। ଆକର୍ଡିଂଲି 330 ଜଣ ଭୋଟର ସେମାନେ ଆପ୍ଲାଏ କରିଥିଲେ ରିଟର୍ଣ୍ଣିଂ ଅଫିସରଙ୍କୁ କି ସେମାନେ ନିଜେ ଘରୁ ଭୋଟିଂର ସୁବିଧା ଆଭାଇଲ କରିବେ ଏବଂ ସେଇ 330 ଜଣଙ୍କ ଭିତରୁ ଏବେ ସୁଦ୍ଧା 321 ଜଣ ଭୋଟିଂ ଦେଇସାରିଛନ୍ତି। 321 out of 330। ତିନି ଜଣ actually, unfortunately, they have passed away in the mean time and ଛଅ ଜଣ ତାଙ୍କର ରେସିଡେନ୍ସରେ ଆଭେଲେବୁଲ୍ ନଥିଲେ। ଏଇଟା ହେଉଛି, ବଟ୍ ଏଇଟା ଗୋଟେ ବହୁତ ଭଲ କଥା ଯେ ପ୍ରଥମ ଯେ ସିନିୟର ସିଟିଜେନ୍ ମାନେ ଘରୁ ମଧ୍ୟ ଭୋଟିଂ ଦେଇଛନ୍ତି। ଆପଣମାନେ ଯଦି ଫଲୋ ଅପ୍ କରୁଥିବେ କଲେକ୍ଟରଙ୍କର ଟ୍ୱିଟର ହ୍ୟାଣ୍ଡଲ, ତାହେଲେ ଏଠି କଲେକ୍ଟର ଗୋଟେ ଭଲ କାମ କରିଛନ୍ତି। ଯେଉଁମାନେ ଏପରି ଘରୁ ଭୋଟିଂ ଦେଇଛନ୍ତି, ସମସ୍ତଙ୍କୁ ଗୋଟେ ଅଭିନନ୍ଦନ ପତ୍ର ଦେଇଛନ୍ତି ଏବଂ ତାଙ୍କର ଗୋଟେ ରୋଜ୍ ସହିତ ଗୋଟେ ସେଲ୍ଫି ମଧ୍ୟ ନେଇଛନ୍ତି। ଏବଂ ଏଇଟା ଆଶା କରାଯାଉଛି ୟା ଦ୍ୱାରା ଆଗାମୀ ଦିନରେ ଯେ ଭୋଟରମାନେ ଆହୁରି ଅଧିକ ଆକୃଷ୍ଟ ହେବେ ଇଲେକ୍ସନ ପ୍ରୋସେସରେ ପାର୍ଟିସିପେଟ୍ କରିବା ପାଇଁ। ଦେଖନ୍ତୁ, ଆପଣମାନେ ହେଉଛନ୍ତି ଆମର ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟନର। ଆପଣଙ୍କ ଥ୍ରୁରେ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ 10 ତାରିଖ ଦିନ ବହୁ ମାତ୍ରାରେ ଆସି ତାଙ୍କର ମତ ସାବ୍ୟସ୍ତ କରିବେ। ଆମର ସ୍ପେସିଆଲ ବନ୍ଦୋବସ୍ତ କରାଯାଇଛି PWD ଭୋଟରମାନଙ୍କ ପାଇଁ। ଆଉ ଏଥରକ ନିର୍ବାଚନରେ ଯେଉଁ ବାଇ ଇଲେକ୍ସନ ହେଉଛି, ସେଥିରେ ଆମର ଟୋଟାଲ ଯେଉଁ 253ଟା ବୁଥ୍ ଅଛି, ସେଥିରୁ 144ଟା ବୁଥରେ, ଯେଉଁଟା ପ୍ରାୟ 57 ବୁଥରେ CAPF, ମାନେ ଯେଉଁଟା କୁହାଯାଉଛି ଡେପ୍ଲୟ କରାଯାଉଛି, ସେଣ୍ଟ୍ରାଲ ଫୋର୍ସ ଯେଉଁଟା କୁହାଯାଉଛି, ସେଣ୍ଟ୍ରାଲ 144 out of 253, ଯେଉଁ ସଂଖ୍ୟାଟା ହେଉଛି ମାନେ ୱାନ୍ ଅଫ୍ the highest, ଯେ ଆମେ ସାତ କମ୍ପାନୀ CAPF ଏଥିପାଇଁ ଡେପ୍ଲୟ ହେଇଛନ୍ତି।
144.
ତା ସହିତ ଷ୍ଟେଟ୍ ପୋଲିସ ମଧ୍ୟ ବହୁ ମାତ୍ରାରେ ଡେପ୍ଲୟ ହେଇଛନ୍ତି। ତେଣୁ we are very confident of delivering a poll which is free, fair and also incident free. ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର ଏଥିରେ ସବୁଠୁ ବେଶୀ ସଂଖ୍ୟାରେ ପିଙ୍କ ବୁଥ୍ କରାହେଇଛି। ପିଙ୍କ ବୁଥ୍ ହେଉଛି ଯେ ସେଠି ସମସ୍ତ ପୋଲିଂ ପର୍ସନେଲ ୱିମେନ୍ ରହିବେ। 26ଟା ଟୋଟାଲ ପିଙ୍କ ବୁଥ୍ ହେଇଛି। 253ରୁ 26 ମାନେ it is about
More than 10%.
10%। ଏବଂ ଆଜି ସମସ୍ତ ପୋଲିଂ ପାର୍ଟିକି ଡିସ୍ପର୍ସ କରାଯାଇଛି, ଏକ୍ସେପ୍ଟ ଏଇ ଯେଉଁ ପିଙ୍କ ବୁଥ୍ ବାଲାଙ୍କୁ। ପିଙ୍କ ବୁଥ୍ ଯେଉଁ 26ଟା ଅଛି, ସେଥିରୁ 20ଟା ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ, ଆଉ ଛଅଟି ହେଉଛି ପ୍ରତି ବ୍ଲକରେ, ଲଇକରା, କୋଲାବିରା, କିର୍ମିରାରେ ଦୁଇଟି ଲେଖାଏଁ। ଏବଂ ସେଇ ଯେଉଁ ଭଉଣୀମାନେ ଆମର ନିର୍ବାଚନ କାମରେ ନିୟୋଜିତ ହେବେ ପିଙ୍କ ବୁଥରେ, ସେମାନେ କାଲି ରିପୋର୍ଟ କରିବେ। ଆଜି ଅନ୍ୟମାନେ ରିପୋର୍ଟ କରିଥିଲେ, କାଲି ସେମାନେ ରିପୋର୍ଟ କରିବେ। ଟୋଟାଲ ପୋଲିଂ ପର୍ସନେଲ ଡିପ୍ଲୟ ହେଇଛନ୍ତି 1012 ଜଣ ପୋଲିଂ ପର୍ସନେଲ, ପ୍ରତି ବୁଥ୍ ପାଇଁ ଚାରି ଜଣ ଏବଂ ଆଡ଼ିସନାଲି 96 ଜଣ ପୋଲିଂ ପର୍ସନେଲ ମଧ୍ୟ ରିଜର୍ଭରେ ଅଛନ୍ତି ଯେ ଯଦି ବାଇଚାନ୍ସ କାହାର ଦେହ ଖରାପ ହେଲା, କାହାକୁ ରିପ୍ଲେସ୍ କରିବା ଦରକାର ପଡ଼ିବ, ସେଥିପାଇଁ ରିଜର୍ଭ ପୋଲିସ ମଧ୍ୟ, ରିଜର୍ଭ ପୋଲିଂ ପର୍ସନେଲ ରଖା ହେଇଛନ୍ତି। ଆଉ ନିର୍ବାଚନର ଯେଉଁ ସବୁ ଅଛି ରେଷ୍ଟ୍ରିକ୍ସନ୍, ସେ ବିଷୟରେ ଆମେ ଯେଉଁ ହ୍ୟାଣ୍ଡ ଆଉଟ୍ ଆପଣମାନଙ୍କୁ ଦେଉଛୁ, ସେଥିରେ ସବୁ ଲେଖା ହେଇଛି। ଭୋଟରମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସୂଚାଇବାକୁ ଚାହେଁ ଯେ ଭୋଟିଂ ଦେବା ପାଇଁ ସେମାନେ ଏପିକ୍ ଆଣିବେ। ଯାହା ପାଖରେ ଏପିକ୍ ନଥିବ, ଯେଉଁ ଅଲ୍ଟରନେଟ୍ ଯେଉଁ 12ଟା ଡକୁମେଣ୍ଟ ଅଛି, ଯେପରିକି ଆଧାର କାର୍ଡ଼, ମନରେଗା ଜବ୍ କାର୍ଡ଼, ବ୍ୟାଙ୍କର ପାସ୍ ବହି ଯେଉଁଥିରେ ଫଟୋଗ୍ରାଫ ଅଛି, ଆଉ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଏସବୁ ଡକୁମେଣ୍ଟ ମଧ୍ୟ ସେମାନେ ୟୁଜ୍ କରିପାରିବେ। ଆଉ ଏଥିରେ ଏଇଥରକ ଇଲେକ୍ସନ ବାଇ ଇଲେକ୍ସନରେ ସବୁଠୁ ବେଶୀ ଆମେ ଗୁରୁତ୍ୱ ଦେଉଛୁ ଭୋଟରମାନଙ୍କର ଫ୍ୟାସିଲିଟି ପାଇଁ। ସବୁ ବୁଥରେ ମେଲ୍ ଫିମେଲ୍ ଭୋଟରମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ ବନ୍ଦୋବସ୍ତ କରାଯାଇଛି ଏବଂ ଡ୍ରିଙ୍କିଂ ୱାଟର ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ହେବ। ଫର୍ଚୁନେଟଲି ଆମେ ଯେଉଁ ଆଶା କରୁଥିଲେ ଯେ ଟେମ୍ପରେଚର 45-46 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିପାରେ, ସେମିତି କିଛି ହେବନି। ଆଇଏମ୍ଡିର ପ୍ରେଡିକ୍ସନ୍ ଅନୁସାରେ ହୋଲ୍ ଡେରେ ମ୍ୟାକ୍ସିମମ୍ ଡେ ଟେମ୍ପରେଚର ପ୍ରାୟ 42 ଡିଗ୍ରୀ ସେଲସିୟସ୍ ରହିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇଛି। ଏବଂ ଯେଉଁ ବୁଥ୍ ଲେଭେଲ୍ ଅଫିସର ମାନେ ଅଛନ୍ତି, ସେମାନେ ସବୁ ଭୋଟରମାନଙ୍କୁ ତାଙ୍କର ଭୋଟର ଇନଫର୍ମେସନ୍ ସ୍ଲିପ୍ ସେଇଟା ବାଣ୍ଟି ଦେଇଛନ୍ତି, ମାନେ ତାଙ୍କର କେଉଁ ବୁଥକୁ ଯିବେ, କ'ଣ କରିବେ, ଏଗୁଡ଼ାକ ସବୁ ବାଣ୍ଟି ଦେଇଛନ୍ତି। ତାପରେ ଆମର ଯେଉଁମାନେ ହେଲେ ବ୍ଲାଇଣ୍ଡ ଭୋଟରମାନଙ୍କ ପାଇଁ ଡମି ବ୍ରେଲି ପେପର, ବାଲାଟ ପେପର ମଧ୍ୟ ଯୋଗାଇ ଦିଆଯାଇଛି। ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ 10 ତାରିଖ ହେଉଛି ଯେ paid holiday for all the voters. Private ସେକ୍ଟରରେ କାମ କରନ୍ତୁ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରନ୍ତୁ, ସମସ୍ତେ ତାଙ୍କର ଏମ୍ପ୍ଲୟିମାନଙ୍କୁ ଛୁଟି ଦେବେ, ସୋ that ସେମାନେ ଯାଇକି 10 ତାରିଖ ଦିନ ସେମାନଙ୍କର ଭୋଟ ସେମାନେ ସାବ୍ୟସ୍ତ କରିପାରିବେ। ଆଉ ତାପରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆମର 100% ବୁଥରେ ୱେବ୍ କାଷ୍ଟିଂ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଅଲରେଡ଼ି ସବୁ ଜାଗାରେ କ୍ୟାମେରା ଲାଗିଯାଇଛି। ପ୍ରାୟ 50% ବୁଥରେ ଟେଷ୍ଟିଂ କମ୍ପ୍ଲିଟ୍ ହେଇଯାଇଛି ଏବଂ ରିମେନିଂ ବୁଥରେ ଟେଷ୍ଟିଂ ଚାଲୁଛି। ଜିଲ୍ଲାପାଳ, ରିଟର୍ଣ୍ଣିଂ ଅଫିସର ସେମାନେ ଝାରସୁଗୁଡ଼ାରେ ରହି ପ୍ରତି ବୁଥରେ କ'ଣ ହେଉଛି ସେଇଟା ଦେଖିପାରିବେ। ଯଦି କେଉଁଠି କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେବ, ତାହେଲେ ଇମିଡ଼ିଏଟଲି ସେମାନେ ତାର ବିହିତ ପଦକ୍ଷେପ ନେଇପାରିବେ। ମୁଁ ଯେଉଁ କହିଲି PWD ଭୋଟରମାନଙ୍କର ତାଙ୍କ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ 118ଟି ଅଟୋ ରିକ୍ସାକୁ ଏନଗେଜ୍ କରାଯାଇଛି। ଏଇଟା ଜିଲ୍ଲାପାଳ ଏ ବ୍ୟବସ୍ଥା କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପଲିଟିକାଲ ପାର୍ଟି ମାନେ ଆକ୍ଚୁଆଲି ଭୋଟରକୁ ଟ୍ରାନ୍ସପୋର୍ଟ ପ୍ରୋଭାଇଡ଼ କରିବା ହେଉଛି ଗୋଟେ ଅଫେନ୍ସ। ସେଥିପାଇଁ ପ୍ରଶାସନ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ଆଉ ଆ ସତ୍ତ୍ୱେ ମଧ୍ୟ 69ଟା ବୁଥରେ ମାଇକ୍ରୋ ଅବଜରଭର, ଯେଉଁମାନେ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏମ୍ପ୍ଲୟି, ସେମାନଙ୍କୁ ଡେପ୍ଲୟ କରାଯାଇଛି। ସେମାନଙ୍କୁ ଡାଇରେକ୍ଟଲି ଅବଜରଭର, ଯେଉଁ ଏଇ କନଷ୍ଟିଚୁଏନ୍ସିରେ 3 ଜଣ ଅବଜରଭର ନିର୍ବାଚନ ଆୟୋଗ ଦ୍ୱାରା ନିଯୁକ୍ତ ହୋଇଛନ୍ତି, ଜଣେ ଜେନେରାଲ ଅବଜରଭର, ଜଣେ ପୋଲିସ ଅବଜରଭର ଆଉ ଜଣେ ଏକ୍ସପେଣ୍ଡିଚର ଅବଜରଭର, ଏବଂ ସେମାନେ ଡାଇରେକ୍ଟଲି ଜେନେରାଲ ଅବଜରଭରଙ୍କୁ ରିପୋର୍ଟ କରିବେ। ଆଉ 7ଟା ବେଳେ ପୋଲିଂ ଆରମ୍ଭ ହେବ, ତାର ଦେଢ଼ ଘଣ୍ଟା ପୂର୍ବରୁ ମକ୍ ପୋଲ୍ କରାଯିବ। ସେଥିପାଇଁ ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ଇନଫର୍ମ କରିଦିଆଯାଇଛି। ତାପରେ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇଛି, 171ଟା ଲାଇସେନ୍ସ ଆର୍ମ ସେଟା ଡିପୋଜିଟ୍ କରାଯାଇଛି ଏବଂ 108ଟି NBWକୁ ଏକ୍ଜିକ୍ୟୁଟ୍ କରାଯାଇଛି ଏବଂ ଟୋଟାଲ ସିଜର ଯେଉଁଟା କ୍ୟାସ୍ ଏବଂ ଗିଫ୍ଟ ଆଇଟମ୍ ଆଉ ଲିକର ଏମିତି ସିଜର ଆମାଉଣ୍ଟ ହେଉଛି ଟୋଟାଲ 13,24,000 ଟଙ୍କା। ଆମେ ଆଶା କରୁଛୁ ଯେ ଆଉ ଯେଉଁ 2 ଦିନ ରହିଲା, ସେଥିରେ ମଧ୍ୟ ଆମେ କିଛି ସିଜର କରିବୁ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ ଆପଣମାନେ ମଧ୍ୟ କଭରେଜ ଦେଇଛନ୍ତି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ ଆମେ ଦୁଇଟା ପଲିଟିକାଲ ପାର୍ଟିଙ୍କଠୁ କମ୍ପ୍ଲେନ୍ ପାଇଥିଲୁ, 12ଟା କମ୍ପ୍ଲେନ୍ ପାଇଥିଲୁ ଏବଂ ସେ ସମସ୍ତ ଉପରେ ସେଥିରୁ 9ଟା ହେଉଛି model code of conduct related. ଏସବୁଥିରେ
FIR lodge.
FIR institute କରାଯାଇଛି ଏବଂ ଆମେ ଆଶା କରୁଛୁ ଯେ 10 ତାରିଖ ଦିନ ନିର୍ବାଚନ will be conducted in a Free, fair and peaceful manner. ଧନ୍ୟବାଦ।
ପୋଲିଂ କର୍ମଚାରୀ ବାହାର କରିଛନ୍ତି ତାଙ୍କୁ।
ହଁ, ଆଜି ମୁଁ କହିଲି ଯେଉଁ 253 ବୁଥରୁ କେବଳ ପିଙ୍କ ବୁଥ୍ ଯେଉଁ 26ଟାକୁ ଛାଡ଼ିକି ଅନ୍ୟମାନଙ୍କୁ ଡିସ୍ପର୍ସାଲ କରାସରିଛି। ତେଣୁ ଆଜି ସେମାନେ ସମସ୍ତେ ନିଜର ଗନ୍ତବ୍ୟ ସ୍ଥାନରେ ପହଞ୍ଚିଯିବେ।
ଟିକେ ଇଂଲିଶ କହିବେ 2 minute.
ANI.
Okay. So friends, as you are aware, by election to Jharsuguda Assembly constituency will be conducted on 10th. The polling hour is from 7 a.m. in the morning to 6 p.m. in the evening. And the mock poll will be done exactly at 5:30 a.m. And we have made extensive arrangements to conduct the poll in a free, fair and peaceful manner. There are total 253 number of booths and 144 number of booths, which is about 57%, will have deployment of Central Armed Police Force. Apart from that, quite a good number of state police force will also be deployed. The collector has been asked to do webcasting of 100% polling stations, and till now we have seized liquor, cash and gifts worth about 13 lakh of rupees. And whatever complaints we have received from the political parties regarding violation of model code of conduct, cases have been instituted. So this is the election where maximum number of pink booths are also being set up, 26 number of pink booths, which is about 10% of the total number. All these booths will be manned by all women polling personnel, and all the polling parties except the pink booth parties have been dispersed today. The pink booth polling personnel will be dispersed tomorrow. We have kept spare EVMs also positioned in the 3 block headquarters, intermediate strong rooms. And if any EVM is found to malfunction on the poll day, it will be immediately replaced. So we are in a position to conduct the elections in a free, fair and peaceful manner. And through you, I would like to appeal all the voters of Jharsuguda Assembly constituency to come in large numbers and exercise their franchise. All the facilities will be provided to them, including separate toilet for male and female voters, drinking water facilities, waiting space, shade, etc.
Vahan pass for PW.
And for the PWDs, persons with disabilities, we have arranged 118 number of auto rickshaws. So persons who are physically challenged, they can use this facility to travel from their residence to the polling station. And as per the instructions of the Election Commission of India, facility of providing voting from their home was that request was received from 330 number of voters, and out of them 321 have exercised their vote. Unfortunately, 3 such voters have passed in the meantime, and the remaining 6 voters were not traced during 3 repeated visits. Thank you.
Sir, ଆଉ ଗୋଟେ ଜିନିଷ ହଉଛି ଯେ ଇଲେକ୍ସନ ତ ଆଜି ଶେଷ ହେଇଯାଉଛି, କିନ୍ତୁ ଆପଣ ଦେଖିବେ ଯେ ହଁ, ଶେଷ ହଉଛି, କିନ୍ତୁ ବହୁତ ଜାଗାରେ ଆପଣ ଦେଖିବେ ଯେ ଟଙ୍କା ବଣ୍ଟା ହଉଛି।
କ୍ୟାମ୍ପେନିଂ ଆଜି ଶେଷ।
ଆଜି ବି ଆପଣ ଦେଖିବେ ଯେ ରାତି ସରିଲା ପରେ ଯିଏ ଯୋଉଟା କୋଉ ଲୁଚିକି ବାଣ୍ଟିବ, ସେଥିପାଇଁ କଣ ବ୍ୟବସ୍ଥା କରୁଛନ୍ତି?
You see, mobile team ଆଜି ରାତି ସାରା ବୁଲିବେ, କାଲି ରାତି ସାରା ମଧ୍ୟ ବୁଲିବେ। ସୋ ସେଥିପାଇଁ ଆଡମିନିଷ୍ଟ୍ରେସନ ସଜାଗ ଅଛି।
ସାର୍, ଏ ଯୋଉ ସମ୍ବେଦନ ବୁଥ ଯୋଉ ଅଛି, ତାକୁ କେମିତି କଣ କରାଯାଉଛି ବ୍ୟବସ୍ଥା?
ମୁଁ ଯେମିତି କହିଲି ଯେ 253 ବୁଥରୁ 144ଟା ବୁଥରେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଡେପ୍ଲୟ ହେଉଛନ୍ତି। ତା ସହିତ sufficient number of state police force ମଧ୍ୟ ଡେପ୍ଲୟ ହେଇଛନ୍ତି।